ଓଡ଼ିଶା ଜୀବିକା ମିଶନ ତରଫରୁ ମହିଳାମାନେ ଦାବି ପତ୍ର ନେଇ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ଆମ ପଛରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଶତାଧିକ ମହିଳା ନେତ୍ରୀମାନେ ଉପସ୍ଥିତ ରହିଛନ୍ତି। ଏମାନେ ହେଉଛନ୍ତି ସମସ୍ତେ ବ୍ୟାଙ୍କ ମିତ୍ର। ତେବେ କ'ଣ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଯେଉଁ ଆନ୍ଦୋଳନଟି କରୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି? ଆଗେ ପରିଚୟ କହିବେ।
ମୁଁ ପ୍ରଜ୍ଞା ପାରମିତା ଥାଟୋଇ, ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନର ରାଜ୍ୟ ସମ୍ପାଦିକା ଅଛି।
ଆଚ୍ଛା, କ'ଣ ମ୍ୟାଡ଼ାମ୍ ଯେଉଁ କହିବେ, ଆପଣଙ୍କ ଦାବିମାନ ରହିଛି, କ'ଣ ପାଇଁ ଆପଣ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି?
ଆମର ଦୀର୍ଘ ଦିନର ଦାବି ରହିଛି ଯେ ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ। ଆମକୁ ଯେଉଁ ପୋଷ୍ଟିଂ ଦେଇଛି ସେଟା GPLF ମାଧ୍ୟମରେ ଆମେ କର୍ମଚାରୀ ହେଇକି ବ୍ୟାଙ୍କରେ ବସିକି କାମ କରୁଛୁ, କିନ୍ତୁ ଆମେ ବ୍ୟାଙ୍କର କର୍ମଚାରୀ ନୁହଁ, ଆମେ GPLFର। ଆମର ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ଆମର ପ୍ରଥମ କଥା ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ।
ବର୍ତ୍ତମାନ ମହିଳାମାନଙ୍କୁ ଅଧିକ ଧ୍ୟାନ ଦିଆଯାଉଛି। ଆପଣ ମଧ୍ୟ ମିଶନ ଶକ୍ତି ଅଧୀନରେ ରହିଛନ୍ତି ବ୍ୟାଙ୍କ ମିତ୍ର ଭାବରେ, କିନ୍ତୁ ଯେଉଁଭଳି ପ୍ରତିଶ୍ରୁତି ଦିଆଯାଇଥିଲା ସେଭଳି ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରାଯାଉଛି ନା ଅବହେଳିତ କରାଯାଉଛି?
ଅବହେଳିତ କରାଯାଉଛି। ଆମେ ଦୀର୍ଘ ଦିନ ଧରିକି କହି ଆସୁଛି ଯେ ବ୍ୟାଙ୍କରେ ବସିବା ପାଇଁ ଆମକୁ ଗୋଟେ ସିଟ୍ ପ୍ରଦାନ କରାଯାଉ, ସେଟା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଆମର ନିର୍ଦ୍ଦିଷ୍ଟ କାମର ସମୟ ସୀମା ରହୁନାହିଁ। ବ୍ୟାଙ୍କ ଯେହେତୁ ଆମେ ବ୍ୟାଙ୍କର କର୍ମଚାରୀ ନୋହୁଁ, ବ୍ୟାଙ୍କର କର୍ମଚାରୀ ଆମେ ନୋହୁଁ, କିନ୍ତୁ ବ୍ୟାଙ୍କ ଫ୍ରି ଅଫ୍ କଷ୍ଟରେ ଯେହେତୁ ଜଣେ ଗୋଟେ କର୍ମଚାରୀ ପାଉଛି, ସେ ତାର ବିଭିନ୍ନ କାମରେ ନେଇକି ଲଗାଉଛି।
ମ୍ୟାଡ଼ାମ୍, ଆମ ସହିତ ଆଉ ଜଣେ ମଧ୍ୟ ଆନ୍ଦୋଳନକାରୀ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ମଧ୍ୟ ଆପଣଙ୍କୁ ପ୍ରତାରଣା କରାଯାଉଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ, କେଉଁଭଳି ପ୍ରତାରଣା ଆପଣଙ୍କ ସହିତ କରାଯାଉଛି?
ମୁଁ ବବିତା ମଲ୍ଲିକ, ବ୍ୟାଙ୍କ ମିତ୍ର। ଆମର ଦାବି ହେଉଛି, ଆମେ 10 ବର୍ଷ ହେଲାଣି ବ୍ୟାଙ୍କ ମିତ୍ର ଭାବରେ କାମ କରି ଆସୁଛୁ। ତ 6000 ଟଙ୍କାରେ ସରକାର ଯେଉଁ ଆମକୁ 6000 ଟଙ୍କା ଦେଉଛନ୍ତି, ସେତିକି କିଛି ନୁହେଁ। ଆଜି ତ ସବୁ ରେଟ୍ ବଢ଼ିଲା, ସରକାରୀ ଚାକିରିମାନଙ୍କ ତାଙ୍କର ରେଟ୍ ବଢ଼ିଲା, ମନ୍ତ୍ରୀ ଏମଏଲଏଙ୍କ ରେଟ୍, ସବୁ ଦରମା ବଢ଼ୁଛି। ସବୁ ଦରମା ବଢ଼ିଲା ବେଳେ ଆମର 6000 ଟଙ୍କା, 6000 ଟଙ୍କା ଆମ ଚଳିବା ବହୁତ କଷ୍ଟ ହେଉଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ 26,000 ଦରମା ଦିଅନ୍ତୁ, ଯେତିକି ଜଣେ ସାଧାରଣ ଲୋକ ବଞ୍ଚିପାରିବ 26,000 ଟଙ୍କା ହେଲେ। ଆଉ ଆମର ପେନସନ୍ ଲାଗୁ କରନ୍ତୁ, ଆମକୁ ସରକାର ଯେତିକି ଆମର ସାମାଜିକ ଯେଉଁ ଇଏ ରହିଛି ସୁରକ୍ଷା, ସେଇଟା ଦିଅନ୍ତୁ। ଆମେ ବ୍ୟାଙ୍କର ସବୁ କାମ କରିବା ସହିତ SHG କାମ କରୁଛୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଗସ୍ତ ଖର୍ଚ୍ଚର ଗୋଟିଏ ମଧ୍ୟ ତାଲିକା ରଖିଛନ୍ତି। ଗସ୍ତ ଖର୍ଚ୍ଚ ହେଉ ବା ପେନସନ୍ ହେଉ, କେତେ ଟଙ୍କା ଆପଣ ଦାବି କରୁଛନ୍ତି?
ପେନସନ୍ 10,000 ଟଙ୍କା ଦାବି କରୁଛୁ, ଗତ ଖର୍ଚ୍ଚ ପାଇଁ 2000 ଟଙ୍କା ଦାବି କରୁଛୁ।
ଆଚ୍ଛା, ଯଦି ଆପଣ ବର୍ତ୍ତମାନ ଯେଉଁ ବିଧାନସଭାରେ ଇଏ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଘେରାଉ କରିବାକୁ ଯାଇଛନ୍ତି, ଏସବୁ ନେଇ ଆପଣଙ୍କ ସମ୍ବନ୍ଧରେ କିଏ ଏ ସମ୍ପର୍କରେ ଆଲୋଚନା କରିବାକୁ ଆସିଥିଲେ କି ପୂର୍ବରୁ?
ହଁ, ଆଗରୁ ତ ଆମେ କେତେ ଥର ଆସିଛୁ, ଆଲୋଚନା ହେଇଛି, ହେଲେ ଏପର୍ଯ୍ୟନ୍ତ କିଛି ଆମକୁ ସନ୍ତୁଷ୍ଟ କଲା ବେଳେ କିଛି କୁହାଯାଇ ନାହିଁ। ତ ଆଜି ଆମେ ଆସିଛୁ ତ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ, ଆମର ମିଶନ ଶକ୍ତି ମିନିଷ୍ଟର ବାସନ୍ତୀ ହେମ୍ରମ ମ୍ୟାଡ଼ାମଙ୍କୁ।
ଯେଉଁ ଦାବିମାନ ନେଇ ଆପଣ ଆସିଛନ୍ତି, ଯଦି ଆପଣମାନଙ୍କ ଦାବି ଖୁସିରେ ପୂରଣ ନ ହେଉଛି, ତେବେ ଆପଣ କିଭଳି ପଦକ୍ଷେପ ନେବେ?
ଆମେ ବାଧ୍ୟ ହେଇକି କାମ ବନ୍ଦ କରିକି ବସିବୁ ଏଇଠି।
ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବ୍ୟାଙ୍କ ମିତ୍ରର ମହିଳାମାନେ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ଲୋୟର ପିଏମ୍ଜିରେ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ ଲାଗୁଛି। ଯାହା ସେମାନଙ୍କ ଦାବି ରହିଛି ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବେ। ତେବେ ବର୍ତ୍ତମାନ ଯେତେବେଳେ ଆନ୍ଦୋଳନ ଯାଉଛି, ମନ୍ତ୍ରୀ ଭେଟୁଛନ୍ତି, କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏମାନଙ୍କ ସମାଧାନ ପାଇଁ, ଅସୁବିଧା ଯେଉଁଭଳି ଭୋଗୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।